ସୋସିଆଲ ମିଡିଆରେ ଅନେକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି କହିବେ ଏ ଦୁନିଆରେ ମଣିଷ ପଣିଆ ବଞ୍ଚି ରହିଛି। ଚାକିରି ଛାଡ଼ି ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି ଜଣେ ଡାକ୍ତର। 2014 ମସିହାରେ ସେ ଚାକିରି ଛାଡ଼ି ନିଜ ଗାଁରେ କିଛି ଯୁବକଙ୍କ ସହାୟତାରେ ଏକ ସ୍ୱେଚ୍ଛାସେବୀ ସଂଗଠନ କରିଥିଲେ। ଏବେ ତାଙ୍କ ସଂଗଠନ ନବଦିଗନ୍ତ ଜରିଆରେ ସେ ନିଜ ଅଞ୍ଚଳରେ ଅନେକ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ସେଠାରେ ସେ ଏକ ସ୍କୁଲ ମଧ୍ୟ ନିର୍ମାଣ କରୁଛନ୍ତି। କେବଳ ସେତିକି ନୁହେଁ, ସେହି ଅଞ୍ଚଳରେ ସାନିଟାରୀ ନ୍ୟାପକିନ୍ର ପ୍ରଚାର ପାଇଁ ସେ ଝିଅ ଓ ବୋହୂମାନଙ୍କୁ ମାଗଣାରେ ପ୍ୟାଡ୍ ବି ଯୋଗାଉଛନ୍ତି। ତାଙ୍କର ଏହିସବୁ କାମ ପାଇଁ ତାଙ୍କ ନାଁ 2021 ମସିହାରେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ତାଙ୍କୁ ଅନେକ ଥର ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ମିଳିଛି। ସେ ଡାକ୍ତରଙ୍କ ନାଁ ହେଉଛି ଫାରୁକ ହୁସେନ। ଡାକ୍ତର ଜଣକ ହେଉଛନ୍ତି ପଶ୍ଚିମବଙ୍ଗର। 10 ବର୍ଷ ହେବ ସେ ଗରିବମାନଙ୍କର ମାଗଣାରେ ଚିକିତ୍ସା କରି ଆସୁଛନ୍ତି। ଦାରିଦ୍ର୍ୟ ଭିତରେ ବିତାଇଥିବା ନିଜ ପିଲାଦିନକୁ ସେ କେବେ ବି ଭୁଲି ପାରି ନାହାନ୍ତି। ସେଥିପାଇଁ ତ ଆଜି ସେ ନିଜର ପିଲାଦିନେ କରିଥିବା ପ୍ରତିଜ୍ଞାକୁ ବର୍ତ୍ତମାନ ପାଳନ କରୁଛନ୍ତି। ଏହାରି ମଧ୍ୟରେ ତାଙ୍କର ମହାନତା ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ଲୋକେ ତାଙ୍କୁ ବିନା ଟଙ୍କାର ଡାକ୍ତର ବୋଲି ମଧ୍ୟ କୁହନ୍ତି। ଡକ୍ଟର ଫାରୁକ ପ୍ରାଥମିକ ଶିକ୍ଷା ନିଜ ଗାଁରୁ ଆରମ୍ଭ କରିଥିଲେ। ପରେ କୋଲକାତାର ମିଶନ ସ୍କୁଲରେ ନାମ ଲେଖାଇଥିଲେ। ସେହିଠାରେ ହିଁ ସେ ଡାକ୍ତର ହେବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ପରେ ସେ ବାଙ୍କୁରା ମେଡିକାଲ କଲେଜରେ MBBS ପାଠ ପଢ଼ି ଚାକିରି କରିଥିଲେ। Bureau report, ANS Odia.